ବାବା ବାଲି କପିଳେଶ୍ୱରଙ୍କ କ୍ଷୀରସାଗର ମେଳା। 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲି କପିଳେଶ୍ୱର। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ଏବଂ ତୋରକର ପଞ୍ଚାୟତ ଅଧୀନରେ ଥିବା ବାବା ବାଲି କପିଳେଶ୍ୱରଙ୍କ ପୀଠରେ କ୍ଷୀରସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 18ତମ ବାର୍ଷିକ କ୍ଷୀରସାଗର ମେଳାରେ 10,000 ଲିଟର କ୍ଷୀରରେ ସ୍ନାନ କରିଛନ୍ତି ବାବା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଆଖପାଖ ଦୁଇଟି ପଞ୍ଚାୟତର ଗୋପାଳ ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ। ଏହି ଅବସରରେ ହଜାର ହଜାର ଲୋକମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଗୋପାଳ ଭାଇଙ୍କ ନଉଡ଼ି ଖେଳ ସହିତ ହରିବୋଲ, ହୁଳହୁଳି ଏବଂ କୀର୍ତ୍ତନରେ କମ୍ପି ଉଠୁଥିଲା ଉକ୍ତ ଶୈବପୀଠ।
କ୍ଷୀରସାଗର ଆଜକୁ ପ୍ରାୟ ବହୁ ବର୍ଷ ହେଲା ପାଳିତ କରାଯାଉଛି। ଏ ପ୍ରତ୍ୟେକ ବ୍ୟବସାୟୀ ମାନେ ଦୁଗ୍ଧ ବ୍ୟବସାୟୀ ସଂଘମାନେ ପ୍ରତ୍ୟେକ ଘରୁ ବା ପୁରପଲ୍ଲୀରୁ କ୍ଷୀର କଲେକ୍ସନ୍ କରି ଆଜି ପ୍ରାୟ 10,000ରୁ 20,000 ଲିଟର ପର୍ଯ୍ୟନ୍ତ କ୍ଷୀରରେ ଠାକୁର ବୁଡ଼ିଛନ୍ତି। ଏ ବୁଡ଼ିବା ଦ୍ୱାରା ଏ ପରମ୍ପରା ଏମିତି ଲାଗି ରହିଛି ଆଜିକି ପ୍ରାୟ ଦୀର୍ଘ ଦିନ ହେଲା।
ତେବେ ବାବା ବାଲି କପିଳେଶ୍ୱରଙ୍କର କ୍ଷୀରସାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲି କପିଳେଶ୍ୱର। ବାବା ବାଲି କପିଳେଶ୍ୱରଙ୍କ କ୍ଷୀରସାଗର ମେଳା। 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲି କପିଳେଶ୍ୱର। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ଏବଂ ତୋରକର ପଞ୍ଚାୟତ ଅଧୀନରେ ଥିବା ବାବା ବାଲି କପିଳେଶ୍ୱରଙ୍କ ପୀଠରେ କ୍ଷୀରସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 18ତମ ବାର୍ଷିକ କ୍ଷୀରସାଗର ମେଳାରେ 10,000 ଲିଟର କ୍ଷୀରରେ ସ୍ନାନ କରିଛନ୍ତି ବାବା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ଆଖପାଖ ଦୁଇଟି ପଞ୍ଚାୟତର ଗୋପାଳ ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ। ଏହି ଅବସରରେ ହଜାର ହଜାର ଲୋକମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଗୋପାଳ ଭାଇଙ୍କ ନଉଡ଼ି ଖେଳ ସହିତ ହରିବୋଲ, ହୁଳହୁଳି ଏବଂ କୀର୍ତ୍ତନରେ କମ୍ପି ଉଠୁଥିଲା ଉକ୍ତ ଶୈବପୀଠ।
କ୍ଷୀରସାଗର ଆଜକୁ ପ୍ରାୟ ବହୁ ବର୍ଷ ହେଲା ପାଳିତ କରାଯାଉଛି। ଏ ପ୍ରତ୍ୟେକ ବ୍ୟବସାୟୀ ମାନେ ଦୁଗ୍ଧ ବ୍ୟବସାୟୀ ସଂଘମାନେ ପ୍ରତ୍ୟେକ ଘରୁ ବା ପୁରପଲ୍ଲୀରୁ କ୍ଷୀର କଲେକ୍ସନ୍ କରି ଆଜି ପ୍ରାୟ 10,000ରୁ 20,000 ଲିଟର ପର୍ଯ୍ୟନ୍ତ କ୍ଷୀରରେ ଠାକୁର ବୁଡ଼ିଛନ୍ତି। ଏ ବୁଡ଼ିବା ଦ୍ୱାରା ଏ ପରମ୍ପରା ଏମିତି ଲାଗି ରହିଛି ଆଜିକି ପ୍ରାୟ ଦୀର୍ଘ ଦିନ ହେଲା।
ତେବେ ବାବା ବାଲି କପିଳେଶ୍ୱରଙ୍କର କ୍ଷୀରସାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲି କପିଳେଶ୍ୱର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।